ଜୟ ଜଗନ୍ନାଥ ପିଲାମାନେ। OSSSC RI, ARI, ଅମିନ, SFS, ICDSର ଅନଲାଇନ୍ ମକ୍ ଟେଷ୍ଟ ଅଫିସିଆଲ ୱେବସାଇଟ୍ରେ ଆସିସାରିଛି ପିଲାମାନେ, ଲାଇଭ୍ ହେଇସାରିଛି। ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ନହେଲେ କମେଣ୍ଟ ସେକ୍ସନରେ ପିନ୍ କରିଦେବି। ଆପଣମାନେ ଡାଇରେକ୍ଟଲି ଲିଙ୍କରେ କ୍ଲିକ୍ କରିକି OSSSCର ମକ୍ ଟେଷ୍ଟ ଯେଉଁ ରହିଛି ତାକୁ ଦେଇପାରିବେ। ସୋ that ଗୋଟେ ଆପଣଙ୍କର ଭୟ ବି ପଳେଇବ, କାହିଁକିନା ଏଇ ରିଗାର୍ଡ଼ିଂ ଆପଣଙ୍କର ଯେଉଁ ରହିଛି ମକ୍ ଟେଷ୍ଟ ଦେଲା ପରେ ଆପଣ ଜାଣିଯିବେ ଯେ କୋଶ୍ଚିନ୍ କେମିତି ପଡ଼ୁଛି। ଦ୍ୱିତୀୟ କଥା ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କେଉଁ ଅପସନ୍ ଚୁଜ୍ କରିବାକୁ ପଡ଼ିବ, ଏଭ୍ରିଥିଙ୍ଗ ଓକେ ଆପଣ ଜାଣିପାରିବେ। ସୋ that ଆପଣଙ୍କର ଭୟ ଯେଉଁ ରହିଛି ସେଇଟା ଦୂରୀଭୂତ ହୋଇପାରିବ। ଆଉ ଗୋଟେ ଗୋଟେ ମିଷ୍ଟେକ୍ ରହିଛି ଯେଉଁଟାକି ଆପଣମାନେ ଏକ୍ଜାମ୍ ହଲ୍ରେ ପ୍ରେସର୍ ଟେନସନ୍ରେ ରାତି ଅଧିଆ ପଢ଼ିକି ଯାଇକି ଯେଉଁ ଭୁଲ କରିଦିଅନ୍ତି, ସେଥିରୁ ବି ବର୍ତ୍ତି ପାରିବେ, କାହିଁକିନା ସେଇ ଅପସନ୍ରେ ହିଁ ଗୋଟେ ଜିନିଷ ଅଛି ଯେଉଁଟାକି ଆପଣମାନେ ନିହାତି ଜାଣିବା ଉଚିତ। ଓକେ, ତ ଦେଖନ୍ତୁ, ପ୍ରଥମେ ଆପଣ ଅନଲାଇନ୍ରେ ଆପଣ ୱେବସାଇଟ୍କୁ ଗଲେ, ୱେବସାଇଟ୍ରେ ଆପଣ ଲଗ୍ଇନ୍ କଲେ, ତାପରେ ଏଇଭଳି ପେଜ୍ ଆପଣଙ୍କର ଆସିଗଲା। ଦେଖନ୍ତୁ, ଏପଟେ ଆପଣଙ୍କର ଯଦି ଲିଙ୍କ୍ ଥ୍ରୁରେ ନ ଯାଉଛନ୍ତି, ଆପଣ ଡାଇରେକ୍ଟଲି OSSSC ୱେବସାଇଟ୍ରେ ଦେଖିପାରୁଥିବେ। ଏଠି ଆପଣଙ୍କର mock test for CRE IV 2023 ଲେଖା ଅଛି। ଆ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପିଲାମାନେ, ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଓପନ୍ ହେବ। ଏଠି ଆପଣଙ୍କୁ କିଛି କରିବାର ନାହିଁ, ଡାଇରେକ୍ଟ ସାଇନ୍ ଇନ୍ କରିବେ। ଓକେ, କିନ୍ତୁ ପରୀକ୍ଷା ହଲ୍ରେ ଆପଣଙ୍କର ଏଠି ଲଗ୍ଇନ୍ ID, ଏଠି ପାସୱାର୍ଡ଼, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଏଇଟା ଆପଣ ଦେଇକି ସେଠି ଲଗ୍ଇନ୍ କରିବେ। ବର୍ତ୍ତମାନ ଆପଣ ଡାଇରେକ୍ଟଲି ସାଇନ୍ ଇନ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ଇନଷ୍ଟ୍ରକ୍ସନ୍ରେ ଏଠି ଆପଣ ଇନଷ୍ଟ୍ରକ୍ସନ୍ ପଢ଼ିବେ, କେତେ ମିନିଟ୍ରେ କେତେଟା କୋଶ୍ଚିନ୍, କେତେ ନେଗେଟିଭ୍ ଆପଣଙ୍କର ମାର୍କିଂ ରହିଛି, ସବୁ ଜିନିଷ ଏଠି ଲେଖା ହେଇଛି। ଦ୍ୱିତୀୟ କଥା, ଏଠି ଯେଉଁ ଆପଣଙ୍କର ଇଂଲିଶ ଚୁଜ୍ କରିବେ, ସୋ that ଇଂଲିଶରେ ଆପଣ ଇନଷ୍ଟ୍ରକ୍ସନ୍ଟି ପଢ଼ିପାରିବେ। ଓକେ, ତାପରେ ନେକ୍ସଟ ମାରିଲା ପରେ ଆପଣଙ୍କର ଅଦର ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଏଠି ଅଛି। ଦେଖନ୍ତୁ, ଏଠି ଭ୍ୟୁ ଇନ୍ ଇଂଲିଶ ଲେଖା ହେଇଛି ଗୋଟେ। ଓକେ, ଆପଣ ଇଂଲିଶ ମାରିବେ। ତାପରେ ଏଠି ଦେଖନ୍ତୁ, ଚୁଜ୍ your default language. ଏଠି ଆପଣଙ୍କର ଅପସନ୍ ଦେବ ଇଂଲିଶ, ଓଡ଼ିଆ। ତ ଏଠି ଆପଣ କ'ଣ କରିବେ? ଦେଖନ୍ତୁ, ଯେଉଁମାନେ ଓଡ଼ିଆରେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନେ ଓଡ଼ିଆ ଚୁଜ୍ କରିବେ। ସୋ that କ'ଣ ହେବ ନା ଆପଣଙ୍କର ସବୁ ପେପର ଓଡ଼ିଆରେ ଆସିବ, କେବଳ ଇଂଲିଶକୁ ଛାଡ଼ିଦେଲେ। ଓକେ, ସବୁ ପେପର ଆପଣଙ୍କର ମ୍ୟାଥ୍ ବି ଓଡ଼ିଆରେ ପ୍ରଶ୍ନ ଆସିବ, ଆପଣଙ୍କର ଜିକେ ବି ଓଡ଼ିଆରେ ଆସିବ, କମ୍ପ୍ୟୁଟର ଓଡ଼ିଆରେ ଆସିବ, ଓଡ଼ିଆ ଗ୍ରାମାର ବି ଓଡ଼ିଆରେ ଆସିବ, କେବଳ ଇଂଲିଶକୁ ଛାଡ଼ିଦେଲେ। ସେଇଭଳି ଭାବେ ଯଦି ଆପଣ ଇଂଲିଶ ଚୁଜ୍ କରୁଛନ୍ତି, ଓଡ଼ିଆ ଲାଙ୍ଗୁଏଜ୍ ପେପରକୁ ଛାଡ଼ିଦେଲେ ବାକି ସବୁ ଯାକ ଆପଣଙ୍କର ଇଂଲିଶରେ ଶୋ କରିବ। ଆପଣ ବୁଝିବା ପାଇଁ ବି ଇଜି ହେବ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଓକେ, ତ ଏଠି ଆପଣ ଯାହା ଚୁଜ୍ କରିବେ, ଆପଣଙ୍କର ପ୍ରଶ୍ନ ସେଇଭଳି ଭାବେ ଆସିବ। ଓକେ, ତାପରେ ଏଠି ଟିକ୍ ବକ୍ସରେ କ୍ଲିକ୍ କରିଦେବେ। ତାପରେ next button, "I am ready to begin" କରିଦେବେ। ଓକେ ପିଲାମାନେ, ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଟେଷ୍ଟର ପେଜ୍ ଓପନ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ଲେଖା ହେଇଛି, ଏଠି ଆପଣଙ୍କର TCS ଆୟନ୍ ଲେଖା ହେଇଛି। ତ ଏଠି ଦେଖନ୍ତୁ, ମ୍ୟାଥମେଟିକ୍ସ ଲେଖା ହେଇଛି। ପ୍ରଥମେ ଆପଣଙ୍କର ମ୍ୟାଥମେଟିକ୍ସ ଅପସନ୍ ଅଛି। ଓକେ, ଆପଣ ଚାହିଁଲେ ଏଇ ଅପସନ୍ ଉପରେ କ୍ଲିକ୍ କରିକି, ଏଇଠି ଆପଣ କ୍ଲିକ୍ କରିକି ଆରୋ ଉପରେ ଆପଣଙ୍କର ଯେଉଁ ରହିଛି ସେକ୍ସନ୍ ସବୁ, ଜେନେରାଲ ନଲେଜ, କମ୍ପ୍ୟୁଟର, ଇଂଲିଶ, ଓଡ଼ିଆ, ସବୁ ସେକ୍ସନକୁ ଆପଣ ଭିଜିଟ୍ କରିପାରିବେ। ଓକେ, ତ ଏଠି ଆପଣଙ୍କର ଡେମୋ ହିସାବରେ ମ୍ୟାଥମେଟିକ୍ସ ଫାଷ୍ଟ ଅଛି, ଏଠି ନମ୍ବର ଅଛି। ଓକେ, ଦେଖନ୍ତୁ ଗୋଟେ ପିଲାମାନେ, ଏଠି ଗୋଟେ ଭୁଲ, କେଉଁ ଭୁଲଟା ଆପଣ କରିବେ ଦେଖନ୍ତୁ। ଏଠି ଆପଣ ସପୋଜ ଏହାର ଆନ୍ସର ସପୋଜ ଗୋଟେ ଏଇଟା ହେଲା। ଓକେ, ଏଠି ଆପଣ ମାରିଦେଲେ। ମାରିଦେଲା ପରେ ଆପଣ କ'ଣ କରିବେ ନା ସପୋଜ ଡାଇରେକ୍ଟଲି ଆପଣ କ'ଣ କରିବେ ନା 2 ନମ୍ବର ଅପସନ୍କୁ ପଳେଇବେ। ପୁଣି 2 ନମ୍ବର ଅପସନ୍ରେ ମାରିଦେଲେ ଅପସନ୍, ତାପରେ 3 ନମ୍ବରକୁ ପଳେଇବେ। ଏମିତି କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଅପସନ୍ ତ ଆପଣ ଠିକ୍ ମାରିଲେ, କିନ୍ତୁ ସେଭ୍ ହେବନି। ଓକେ, ଲାଷ୍ଟକୁ ଆପଣଙ୍କର କିଛି ସେଭ୍ ହେଇନଥିବ, ତ ଆପଣ ଫସିଯିବେ ସେଠି। ତ ଆପଣ ଏଠି ଯେତେବେଳେ ସିଲେକ୍ଟ ମାରିବେ ଯେଉଁ ଅପସନ୍ରେ ଆପଣଙ୍କୁ ଠିକ୍ ଲାଗୁଛି, ତାପରେ ଆପଣଙ୍କର ଏଠି ଗୋଟେ କ'ଣ ଅଛି ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ। ଓକେ, ଯେକୌଣସି ଅପସନ୍ ଉପରେ ଆପଣ କ୍ଲିକ୍ କଲେ, ତାପରେ ସେଭ୍ ଆଣ୍ଡ ନେକ୍ସଟ ମାରିବେ, ସୋ that ସେଇ ଯେଉଁ ଅପସନ୍ ଆପଣଙ୍କର ସେଭ୍ ହେଇଗଲା। ଓକେ, କାହିଁକିନା ଟାଇମ୍ ତ ଗଡ଼ି ଚାଲିଥିବ, କେଉଁ ମୁମେଣ୍ଟରେ ଆପଣଙ୍କର ଟାଇମ୍ ସରିଯିବ, ଆଉ ଯଦି ସେଭ୍ ହେଇନଥିବ କଣ୍ଟେଣ୍ଟ, ତାହେଲେ ସିଏ ଆପଣଙ୍କର କାଉଣ୍ଟରେ ଯିବନି। Mark for review and next, ଏଇଟା ବି ଆପଣଙ୍କର ଗୋଟେ ଅପସନ୍ ଅଛି। ଯଦି ଆପଣ କୌଣସି ଅପସନ୍ରେ ଡାଉଟ୍ ଅଛି କିମ୍ବା 50-50 ଲାଗୁଛି ମାରିଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର କ'ଣ ମାର୍କ ଫର୍ ରିଭ୍ୟୁରେ ଆପଣଙ୍କର କାଉଣ୍ଟ ହେବ। ଓକେ, ଆପଣ ଯଦି mark for review and next ମାରିଛନ୍ତି, ତଥାପି ବି ଆପଣଙ୍କର କାଉଣ୍ଟ ହେବ। ଓକେ, ତ ଏ ଅପସନ୍ ଆପଣ ନିହାତି ଭାବେ ଭୁଲିବେନି। ତରତରିଆ ଯେତେ ବି ଥାଆନ୍ତୁ, ଆପଣ ଯେଉଁ ଅପସନ୍ ଚୁଜ୍ କରୁଛନ୍ତି, ଆପଣଙ୍କୁ ଯଦି ଠିକ୍ ଲାଗୁଛି, ତାହେଲେ ଆପଣ ସେଭ୍ ଆଣ୍ଡ ନେକ୍ସଟ କଲେ ଆପଣ ଅଟୋମେଟିକାଲି ସେକେଣ୍ଡ କୋଶ୍ଚିନ୍କୁ ପଳେଇବେ। ପିଲାମାନେ, ଏଇ ଭୁଲଟା ଆପଣମାନେ ନିହାତି ଭାବେ ବହୁତ ପିଲା ଏକ୍ଜାମ୍ ଦେଇକି ଆସିଲା ପରେ ଏଇ ଭୁଲ କରିଥିବେ। ଓକେ, ତ ଆଗରୁ ଆପଣ ସତର୍କ ହେଇଯାଆନ୍ତୁ ଯେ ଏ ଭୁଲ ଆପଣ କରିବେନି ଏକ୍ଜାମ୍ ହଲ୍ରେ। ଓକେ, ତାପରେ ଆପଣ ଦେଖନ୍ତୁ ପିଲାମାନେ, ମୁଁ ସେ ଆରୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, mathematics, general study, English, Odia, computer, ଚାରି ପାଞ୍ଚଟା ଯାକ ଅପସନ୍ ଏଠି ଆସିଯାଉଛି। ତ ଆପଣ ଯାହା ଉପରେ କ୍ଲିକ୍ କରିବେ, ସେଇ ସେକ୍ସନକୁ ଯାଇକି ଟେଷ୍ଟ ଦେଇପାରିବେ। ଓକେ, ତ ଏଇଭଳି ଭାବେ ଆପଣଙ୍କର ଅପସନ୍ ସବୁ ଅଛି।
ତାହେଲେ ଇଏ ହେଉଛି ଆପଣଙ୍କର, ଦେଖନ୍ତୁ, ଏଠି ଆପଣଙ୍କର ଏଇଟା ହେଉଛି ଇଂଲିଶ। ତ ଏଠି ଆପଣଙ୍କର ଇଏ ଅପସନ୍ ସବୁ 1, 2, 3, 4, 5, 6 କାହିଁକି ଦେଇଛି? ଦେଖନ୍ତୁ, ଆପଣ ଯେତେବେଳେ ଡାଇରେକ୍ଟ ଚାହୁଁଛନ୍ତି ଯେ 2 ନମ୍ବର କୋଶ୍ଚିନ୍ଟା କ'ଣ ଅଛି, 3 ନମ୍ବରଟା କ'ଣ ଅଛି, ସ୍କିପ୍ କରିବାକୁ ଚାହୁଁଛନ୍ତି। ସପୋଜ୍ 1 ନମ୍ବର ଦେଖିଦେଲେ ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, 2 ନମ୍ବର ଦେଖିଦେଲେ ଆପଣଙ୍କର ହେଇଯାଉଛି, 2 ନମ୍ବରକୁ ସେଭ୍ ଆଣ୍ଡ ନେକ୍ସଟ ମାରିଦେଲେ, 3 ନମ୍ବର ଦେଖିଲେ, ତ କ୍ୱିକ୍ ଆକ୍ସେସ୍ କରିବା ପାଇଁ ଏ ଅପସନ୍ ପିଲାମାନେ ଆପଣଙ୍କର ଦେଇଛି। ଓକେ, ଆପଣ କେଉଁ କୋଶ୍ଚିନ୍କୁ ଛାଡ଼ିଛନ୍ତି, କେଉଁ କୋଶ୍ଚିନ୍ କରିଛନ୍ତି, ସେଠିକି ଡାଇରେକ୍ଟଲି ଯିବା ପାଇଁ ଏଇ ଅପସନ୍ ଦେଇଛି। ଓକେ, କିନ୍ତୁ ଆପଣଙ୍କୁ ସେଭ୍ ଆଣ୍ଡ ନେକ୍ସଟ ନିହାତି ଭାବେ ମାରିବାକୁ ପଡ଼ିବ। ଓକେ, ମାଇଣ୍ଡରେ ଫିଡ୍ କରିଦିଅନ୍ତୁ, କାହିଁକିନା ଏ ମିଷ୍ଟେକ୍ ଯଦି ଆପଣ କରୁଛନ୍ତି, ନିହାତି ଭାବେ ଆପଣ ସବୁ କୋଶ୍ଚିନ୍ କରିଦେଇଥିବେ 180ରୁ 180, କିନ୍ତୁ ଆପଣଙ୍କର କ'ଣ ହେବ ନା ସେଭ୍ ଆଣ୍ଡ ନେକ୍ସଟ ମାରିନଥିବେ, ତ ନିହାତି ଭାବେ ସେଠି ଜିରୋ କାଉଣ୍ଟ ହେବ। ବୁଝିପାରିଲେ? ତ ସେତେବେଳେ ଆଉ ଟାଇମ୍ ହିଁ ନଥିବ ଆପଣଙ୍କ ପାଖରେ ଆପଣ ସବୁ ଅପସନ୍ ପୁଣି ମାରିବା ପାଇଁ। ଓକେ, ତ ଏ ଭୁଲ ଆପଣମାନେ କେବେ ବି କରିବେ ନାହିଁ। ସେଭ୍ ଆଣ୍ଡ ନେକ୍ସଟ ମାରିକି ନେକ୍ସଟ କୋଶ୍ଚିନ୍କୁ ଯିବେ। ଆଉ ଆପଣଙ୍କର ଏଇ ଯେଉଁ ଉପରେ ଦେଇଛି, ଯେଉଁ ଯାହା ବି ଆପଣଙ୍କର ଅପସନ୍ ଦେଇଛି 1, 2, 3, 4, ଏଠି କୋଶ୍ଚିନ୍, ଏଇଟାକୁ ଆପଣ ଡାଇରେକ୍ଟ ମାରିଲେ କ'ଣ ହେବ ନା ସେଇ କୋଶ୍ଚିନ୍କୁ ଆପଣ ପଳେଇବେ। ବୁଝିପାରିଲେ? ତ ଏଇଟା ଆପଣ ମାଇଣ୍ଡରେ ରଖିବେ। ଏତିକି ଥିଲା ପିଲାମାନେ ଇମ୍ପୋର୍ଟାଣ୍ଟ ଅପଡେଟ୍। ଯଦି କିଛି ଡାଉଟ୍ ଅଛି, ନିହାତି ଭାବେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।